5 ଲକ୍ଷ ହିତାଧିକାରୀ ପାଇବେ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ଅପଡେଟ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ରହିଛି, ଆଧାର ସଂଯୋଗୀକରଣ ନ ହୋଇଛି, ଆଧାର ଅଚଳ ହୋଇଯାଇଛି, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା କିମ୍ବା ଆକାଉଣ୍ଟ ଅଚଳ ରହିଥିବା, eKYC ନଥିବା ସମସ୍ୟା ରହିଛି, ତେବେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟିଏ ନମ୍ବର, ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ନମ୍ବର, ଆପଣଙ୍କର ତିନି ତିନୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଯିବାର ସମସ୍ୟା ରହିଛି। ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ନମ୍ବରକୁ ସଂଯୋଗ ଠିକ୍ ରଖିବା ଦରକାର ଏବଂ ଆପଣଙ୍କର eKYC ମଧ୍ୟ ଯାଞ୍ଚ କରିନେବା ଦରକାର। ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କର ବ୍ୟାଙ୍କ ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ସଂଯୋଗ କରିଛନ୍ତି, ତାହା ମଧ୍ୟ ଆଧାର କାର୍ଡ଼ରେ ସଂଯୋଗ ରହିଥିବା ଦରକାର। ଯଦି ଆପଣଙ୍କର ସଂଯୋଗ ନାହିଁ, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ତେବେ ତୁରନ୍ତ ଆପଣମାନେ ବ୍ୟାଙ୍କ ଯାଆନ୍ତୁ ଏବଂ ବ୍ୟାଙ୍କର ସମସ୍ତ ନଥିପତ୍ରକୁ ଯାଞ୍ଚ କରନ୍ତୁ, ତେବେ ଆପଣଙ୍କ ପାଖକୁ ଟଙ୍କା ଆସିବ। Bureau report, Odisha info.